ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ଭୁବନେଶ୍ୱର ଖଣ୍ଡଗିରିରେ ଏ ବିବାଦୀୟ ଆଶ୍ରମ ରହିଥିବା ବେଳେ ଆସନ୍ତାକାଲି ତାହାକୁ ମାଟିରେ ମିଶାଇବା ପାଇଁ ପ୍ରଶାସନ ବିଭାଗ ନିର୍ଦ୍ଦେଶ ରହିଛି। ପ୍ରଶାସନ ବିଭାଗର ନିର୍ଦ୍ଦେଶରେ ଆଶ୍ରମକୁ ଭଙ୍ଗାଯିବ। ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ଏ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। 140 ଡେସିମିଲ ସରକାରୀ ଜମିରେ ଅଛି ଏହି ଆଶ୍ରମ। ଆଉ ଉଚ୍ଛେଦ ବେଳେ ବିଏମ୍ସିର ଅଧିକାରୀ, ବିଡିଏ ଏବଂ କମିଶନରେଟ୍ ପୋଲିସର ଅଧିକାରୀମାନେ ମଧ୍ୟ ରହିବେ। ପୂର୍ବରୁ ଆଶ୍ରମ ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ସାଧାରଣ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଏ ଆଶ୍ରମକୁ ମାଟିରେ ମିଶାଇ ଦିଆଯିବ। ଆସନ୍ତାକାଲି ଏ ବୈକୁଣ୍ଠ ଧାମ ଆଶ୍ରମକୁ ମାଟିରେ ମିଶାଇବା ପାଇଁ ଭୁବନେଶ୍ୱର ଖଣ୍ଡଗିରିରେ ବିବାଦୀୟ ଆଶ୍ରମ ଯାହା ରହିଛି, ଯାହାର ନାଁ ହେଉଛି ବୈକୁଣ୍ଠ ଧାମ ଆଶ୍ରମ, ଏ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି ବୈକୁଣ୍ଠ ଧାମକୁ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ। ତେବେ ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣାପଡ଼ିଛି, 140 ଡେସିମିଲ ସରକାରୀ ଜମିରେ ଅଛି ଏହି ଆଶ୍ରମ ଏବଂ ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବଢ଼ିଲା ବାବାଙ୍କ ପାଇଁ ଅଡୁଆ। କୁନି ବାବାଙ୍କର ଭକ୍ତ କୁନାଙ୍କ ନାମରେ ଅଭିଯୋଗ ଆଣିଛନ୍ତି ରଞ୍ଜନ। ଜିତେନ୍ଦ୍ର ସାହୁ ଓରଫ କୁନାଙ୍କର ନାମରେ ତମାଣ୍ଡୋ ଥାନାରେ ଏଫଆଇଆର ଦେଇଛନ୍ତି ରଞ୍ଜନ ମୁଦୁଲି। ରଞ୍ଜନକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ କୁନା। ତେବେ କାଶୀନାଥ ମିଶ୍ର ଏବଂ କୁନି ବାବାଙ୍କର ପ୍ରିୟ ପାତ୍ର ଥିବା କୁନା ଗତ 19 ତାରିଖରେ ରଞ୍ଜନକୁ ହତ୍ୟା ଧମକ ଦେଇଛନ୍ତି, ଆଉ ଯାହାର ଅଡିଓ କ୍ଲିପ୍ ଧରି ପୋଲିସକୁ ଦେଇଛନ୍ତି ରଞ୍ଜନ। ପୂର୍ବରୁ କୁନି ବାବାଙ୍କର ଭକ୍ତ ଥିଲେ ରଞ୍ଜନ, କିନ୍ତୁ ବାବାଙ୍କର ମିଥ୍ୟା ପ୍ରଳାପ ଜାଣିବା ପରେ ଆଶ୍ରମଠାରୁ ଦୂରେଇ ଯାଇ ସୋସିଆଲ ମିଡିଆରେ କୁନି ବାବାଙ୍କର କାର୍ଯ୍ୟକଳାପକୁ ନେଇ ସୋସିଆଲ ମିଡିଆରେ ଅନେକ ବାର ପ୍ରଶ୍ନ ମଧ୍ୟ ଉଠାଇଥିଲେ। କଡ଼ା କମେଣ୍ଟ ଦେବାରୁ ତାଙ୍କୁ ହତ୍ୟା ପାଇଁ ଧମକ ଦେଇଥିଲା କୁନା।
ଆଜ୍ଞା, ମୋତେ 2 ଦିନ 19 ତାରିଖ ଦିନ ମୋତେ ଧମକ ଆସିଲା ସନ୍ଧ୍ୟା 7ଟାରେ, ମୋତେ ଜୀବନରୁ ମାରିଦେବେ ବୋଲି। ସେମାନେ ଏଇ ବିଭିନ୍ନ ପ୍ରକାର ଫ୍ରଡ଼୍ କରୁଛନ୍ତି ବୋଲି ଧରା ପଡ଼ିଲେ ଯେତେବେଳେ ବହୁତ ସୋସିଆଲ ମିଡ଼ିଆରେ ସେମାନେ ବାହାରିଲେ। ତାପରେ ଆମେ ସେଥିରେ ୟୁଟ୍ୟୁବରେ ସବୁ କମ୍ପ୍ଲେନ୍, ଆମେ ଯେଉଁ ଆମେ ଥିଲୁ ତାଙ୍କ ମାଧବ ପରିବାରରେ 4 ବର୍ଷ ହେଲାଣି ଥିଲୁ, ଯେତେବେଳେ ଆମେ ସବୁ ଜାଣିଛୁ ତା ଭିତରେ ସବୁ କ'ଣ କ'ଣ ସବୁ କରୁଛନ୍ତି। ଯେତେବେଳେ ମୁଁ ଦେଖିଲି ହଁ ଏଇଟା ମାନେ ଭଣ୍ଡ, ବିଭିନ୍ନ ପ୍ରକାର ଫ୍ରଡ଼୍ ଜିନିଷ ସବୁ ଦେଉଛନ୍ତି, ଆଉ ଏମାନଙ୍କର କିଛି ଇଏ ଭଗବାନ ବୋଲି ଏମାନେ କିଛି କେହି ନୁହନ୍ତି, ଏସବୁ ମିଛ କଥା ସବୁ। ତାଙ୍କ ବାପା କୁହନ୍ତି ଏ ଶିବ, ଆଉ ତାଙ୍କ ପୁଅ ହେଉଛନ୍ତି ମହାବିଷ୍ଣୁ, ଆଉ ତାଙ୍କ ମା ହେଉଛନ୍ତି ମା ଦୁର୍ଗା, ଆଉ ତାଙ୍କ ଝିଅ ହେଉଛନ୍ତି ମା ସ୍ୱୟଂ ବିରଜା। ଏଇସବୁ ଭଳିଆ ବିଭିନ୍ନ ପ୍ରକାର ଲୋକଙ୍କୁ ମାନେ ଭଣ୍ଡାନ୍ତି, ଡରେଇକି ରଖନ୍ତି। ସମସ୍ତଙ୍କ ବ୍ୟବହାର ବି କାହା ପାଇଁ ଠିକ୍ ନାହିଁ, ସମସ୍ତେ ତୁ ତାର ଏରା କରି ବ୍ୟବହାର କରନ୍ତି।
ତେବେ ଆଉ ଗୋଟେ ପଟେ ଆସନ୍ତାକାଲି ବୈକୁଣ୍ଠ ଧାମ ଆଶ୍ରମ ମାଟିରେ ମିଶିବାକୁ ଯାଉଛି। ଭୁବନେଶ୍ୱର ଖଣ୍ଡଗିରିରେ ଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ରହିଥିବା ବେଳେ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି ବିଡିଏକୁ ଯେ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ। ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ଏ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 140 ଡିସିମିଲ ସରକାରୀ ଜମିରେ ଏ ଆଶ୍ରମଟି ରହିଥିବା ବେଳେ ଏହାକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଆଶ୍ରମ ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇସାରିଥିବା ବେଳେ ବର୍ତ୍ତମାନ ଉଚ୍ଛେଦ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆସନ୍ତାକାଲି ଏହି ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଭୁବନେଶ୍ୱର ଖଣ୍ଡଗିରିରେ ରହିଛି ଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଏ ବୈକୁଣ୍ଠ ଧାମ ଆଶ୍ରମରେ ଯେଉଁ ବାବା ରହିଥିଲେ, ଯେଉଁ କୁନି ବାବା ରହିଥିଲେ, ତାଙ୍କର ପାଦ ତଳେ ତୁଳସୀ ରଖି ପୂଜା କରିବା, ସ୍ପର୍ଶ ଚିକିତ୍ସା ଦେବା, ବିଭିନ୍ନ ସମୟରେ ବାବାଙ୍କର ନାଁରେ ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ବାବାଙ୍କର ଯେଉଁ ସୌକିନ ଅନ୍ଦାଜ ରହିଥିଲା, ଦାମୀ ଗାଡ଼ି ବ୍ୟବହାର କରିବା, ଦାମୀ ବାଇକ୍ ଚଢ଼ିବା, ଦାମୀ ପରଫ୍ୟୁମ୍ ଲଗାଇବା, ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ ଏହି ଯାହା ଚାଲୁଥିଲା ଏ ଆଶ୍ରମ ପରିସର ଭିତରେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ବର୍ତ୍ତମାନ 140 ଡେସିମିଲ ଜମିରେ ରହିଥିବା ଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗରୁ ବିଡିଏକୁ ନିର୍ଦ୍ଦେଶ ଦିଆଯାଇଛି ଯେ 140 ଡେସିମିଲ ଜମିରେ ରହିଥିବା ଏହି ବିବାଦୀୟ ଆଶ୍ରମକୁ ଉଚ୍ଛେଦ କରାଯିବ। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି ଯେ ଯଥାଶୀଘ୍ର ଏହି ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରାଯାଉ।